ଆମ୍ବୁଲାନ୍ସ ବାଟରେ କାଦୁଅ ରାସ୍ତା ସାଜିଲା ବାଧକ, ଗର୍ଭବତୀ ମହିଳା ହେଲେ ହନ୍ତସନ୍ତ। ବହୁ କଷ୍ଟରେ ନିଜ ଘରଠାରୁ ପରିବାର ଲୋକଙ୍କ ସହଯୋଗରେ ମୁଖ୍ୟ ରାସ୍ତାରେ ଥିବା ଆମ୍ବୁଲାନ୍ସ ଯାଏ ଚାଲି ଚାଲି ଆସିଲେ ପ୍ରାୟ 400 ମିଟର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ନୂଆଗାଁ ପଞ୍ଚାୟତ ମଝିଖଣ୍ଡ ଗ୍ରାମରେ। ମଝିଖଣ୍ଡର ପନିଉଡ଼ା ଗ୍ରାମରେ ଦୀର୍ଘ 40 ବର୍ଷ ହେବ ପ୍ରାୟ 100 ଜଣ ବାସିନ୍ଦା ରହିଆସୁଛନ୍ତି। ପ୍ରଶାସନ ଆଗରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଏ ସମସ୍ୟା ସମ୍ପର୍କରେ ନିଆଳି ବିଧାୟକଙ୍କ ସହିତ 2 ବର୍ଷ ତଳେ ଟେଲିଫୋନରେ ଗ୍ରାମର ଯୁବକ ଦୀପକ ଭୋଇ ଆଲୋଚନା ସମୟରେ ସେ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହେଉଥିବା ବେଳେ କ'ଣ ପାଇଁ ନିଆଳି ହେଡକ୍ୱାର୍ଟରରେ ଏଭଳି ଦୟନୀୟ ସ୍ଥିତି? ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ପିଲା, ବୟସ୍କ ବ୍ୟକ୍ତି, ରୋଗୀମାନେ ବିଶେଷ ଭାବରେ ଯାତାୟାତରେ ଅସୁବିଧାରେ ପଡ଼ୁଛନ୍ତି। ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଦାବି ହେଉଛି, ନଚେତ୍ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ନିଆଳିରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।